ନମସ୍ତେ, ଜୟ ଜଗନ୍ନାଥ। ମୋ SN Odia ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି କି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଆଜିର ଭିଡ଼ିଓକୁ ଆମେ ଯିବା। ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଯାହା ବି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଯିବା। ଭିଡ଼ିଓର ଟପିକ୍ ବା ବିଷୟବସ୍ତୁ କ'ଣ ଅଛି? ଆଜିର ବିଷୟବସ୍ତୁ ହେଉଛି ଭାରତର ପୌରାଣିକ ନଗରୀ ସବୁ କ'ଣ, ସେ ବିଷୟରେ ଆମେ ଜାଣିବା। ମୁଁ ଏଠି ସିରିଏଲ୍ କରିନେଇଛି। ଏକରେ ହେଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର କାହାକୁ କୁହାଯାଏ ନା ପୁରୀକୁ ଶ୍ରୀକ୍ଷେତ୍ର କୁହାଯାଏ। ଅର୍କକ୍ଷେତ୍ର। ଅର୍କକ୍ଷେତ୍ର କାହାକୁ କୁହାଯାଏ ନା କୋଣାର୍କକୁ ଅର୍କକ୍ଷେତ୍ର କୁହାଯାଏ। ତିନିରେ ହେଲା ବିରଜା କ୍ଷେତ୍ର। ବିରଜା କ୍ଷେତ୍ର କୁହାକୁ ନା ଯାଜପୁରକୁ ବିରଜା କ୍ଷେତ୍ର କୁହାଯାଏ। ଚାରିରେ ହେଲା ତୁଳସୀ କ୍ଷେତ୍ର। ତୁଳସୀ କ୍ଷେତ୍ର କାହାକୁ ନା କେନ୍ଦ୍ରାପଡ଼ା। ପାଞ୍ଚ ହେଲା ଶୈବ କ୍ଷେତ୍ର, ଯାହାକି ଭୁବନେଶ୍ୱର ଲିଙ୍ଗରାଜଙ୍କ ପାଇଁ ସେଟା ପ୍ରସିଦ୍ଧ। ଛଅରେ ହେଲା କଳିଙ୍ଗ, ଯାହାକୁ ଓଡ଼ିଶାର ଅନ୍ୟ ନାମ ହେଉଛି କଳିଙ୍ଗ। ସାତରେ ମୁଁ ସିରିଏଲ୍ କରିଛି ମରାଠୀ, ଯାହାକି ମହାରାଷ୍ଟ୍ରକୁ କୁହାଯାଏ। ଆଠରେ ହେଉଛି ଦ୍ରାବିଡ଼, ଯାହାକୁ ଦାକ୍ଷିଣାତ୍ୟ ଅଞ୍ଚଳକୁ କୁହାଯାଏ ଦ୍ରାବିଡ଼। ନଅରେ କାଶୀ, ବାରାଣସୀ, ବାରାଣସୀକୁ କାଶୀ କୁହାଯାଏ। 10ରେ ପାଟଳିପୁତ୍ର, ପାଟନା, ପାଟନାକୁ ପାଟଳିପୁତ୍ର କୁହାଯାଏ। 11ରେ ମଗଧ, ଯାହାକୁ ଦକ୍ଷିଣ ବିହାର କୁହାଯାଏ। ଏସବୁ ହେଉଛି କ'ଣ ନା ପୌରାଣିକ ନାମ ସବୁ କେତେ ଗୁଡ଼ିଏ ସ୍ଥାନର। ମୁଁ 11 ନମ୍ବର ରଖିଛି ମଗଧ। ମଗଧ ହେଉଛି ଦକ୍ଷିଣ ବିହାର। ତାପରେ ଆସିଲା ଆମର ପାଣ୍ଡ୍ୟ। ପାଣ୍ଡ୍ୟର ଅନ୍ୟ ନାମ କ'ଣ ନା ତାମିଲନାଡ଼ୁ। ତାମିଲନାଡ଼ୁଟାକୁ କୁହାଯାଏ ପାଣ୍ଡ୍ୟ। 13ରେ ଆସିଲା ଇନ୍ଦ୍ରପ୍ରସ୍ଥ, ନୂଆଦିଲ୍ଲୀ ବା ଦିଲ୍ଲୀ ଯାହାକୁ କୁହାଯାଏ, ଆମ କି ଓଡ଼ିଶା ଭାରତର ରାଜଧାନୀ, ତାହାକୁ କ'ଣ କୁହାଯାଏ ନା ଇନ୍ଦ୍ରପ୍ରସ୍ଥ। ତାପରେ ହେଲା ଆର୍ଯ୍ୟବର୍ତ୍ତ। ଆର୍ଯ୍ୟବର୍ତ୍ତ କ'ଣ ନା ଭାରତକୁ ଆର୍ଯ୍ୟବର୍ତ୍ତ କୁହାଯାଏ। 15ରେ ଆସିଲା କୋଶଳ। କୋଶଳକୁ କ'ଣ କୁହାଯାଏ ନା ମଗଧ, ତାକୁ କୋଶଳ କୁହାଯାଏ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କ ବହୁତ ଦରକାର ଆସିବ। ଯଦି ଆପଣମାନଙ୍କ ଦରକାର ଆସେ, ଯଦି ଭଲ ଲାଗେ ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।